Hallelujah, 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 hallelujah. ଧନ୍ୟବାଦ, ଧନ୍ୟବାଦ ଜୀବିତ ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। ତୁମରି ମହିମା ହଉ, ତୁମରି ଗୌରବ ହଉ ପିତା। ତୁମରି ରାଜ୍ୟ ଆସୁ ସଦା ସର୍ବଦା ଆମ୍ଭମାନଙ୍କର ଜୀବନରେ। ଏହି ପୃଥିବୀ ସାରା ପୁରା କୋନା କୋନାରେ ତୁମରି ନାମର ଜୟ ଜୟକାର ହଉ, ତୁମରି ମହିମା ହଉ। ହେ ପବିତ୍ର ପିତା ପରମେଶ୍ୱର, ତୁମ ଉପରେ ବିଶ୍ୱାସ ଓ ଭରସା ରଖିକି ଯେତେ ମା, ଭାଇ, ଭଉଣୀ, ତୁମରି ଦାସ ଦାସୀ ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି, ସମସ୍ତ ପ୍ରାର୍ଥନାକୁ ମୁଁ ତୁମରି ଚରଣ ତଳରେ ଆଣିକି ଆସିଅଛି ପିତା। ତୁମେ ଦୟାବନ୍ତ, ତୁମେ କୃପାବନ୍ତ ପିତା ପରମେଶ୍ୱର ଅଟ। ତୁମେ ପ୍ରେମକାରୀ ପିତା ପରମେଶ୍ୱର ଅଟ। ତୁମେ ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର ଅଟ। ତୁମେ ପ୍ରତ୍ୟେକ ଶୈତାନର ବନ୍ଧନକୁ ଖୋଲିବାର ପରମେଶ୍ୱର ଅଟ। ପବିତ୍ର ପିତା ପରମେଶ୍ୱର, ଯେତେ ଲୋକ ବିଶ୍ୱାସ ଓ ଭରସା କରିକି ତୁମରି ଚରଣ ତଳରେ ଆସିଅଛନ୍ତି, ତୁମରି ନାମରେ ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି, ସମସ୍ତଙ୍କର ଜୀବନର ବନ୍ଧନକୁ ତୁମେ ତୋଡ଼ି ଦିଅ ପିତା। ସମସ୍ତଙ୍କର ବନ୍ଧନକୁ ତୁମେ ଖୋଲି ଦିଅ ପିତା। ସମସ୍ତଙ୍କର ରାସ୍ତାକୁ ତୁମେ ଖୋଲ। ଯେଉଁମାନେ ଯେଉଁ କାର୍ଯ୍ୟ କରିକି ଆଗକୁ ବଢ଼ିବା ପାଇଁ ଚାହୁଁଅଛନ୍ତି, ନିଜ ଜୀବନକୁ ପରମେଶ୍ୱର ଶାନ୍ତିଜନକ କରିବା ପାଇଁ ଚାହୁଁଅଛନ୍ତି, ସମସ୍ତଙ୍କ ଜୀବନରେ ତୁମେ କାର୍ଯ୍ୟ କର। ସମସ୍ତଙ୍କୁ ତୁମେ ଅନୁଗ୍ରହ ଓ ଆଶିଷ ପ୍ରଦାନ କର। ହେ ପବିତ୍ର ପିତା ପରମେଶ୍ୱର, ହେ ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର, ତୁମରି ଶକ୍ତି ସଦା ସର୍ବଦା ଏମାନଙ୍କ ଜୀବନରେ ପ୍ରଦାନ କର। Glory, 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 hallelujah, hallelujah. ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଯେଉଁମାନେ ଦୁଃଖିତ ଅଛନ୍ତି, ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁ ପ୍ରକାରର ରୋଗ ହେଉନା କାହିଁକି ପିତା, ଜ୍ୱର ଠାରୁ ନେଇକି କ୍ୟାନ୍ସର ପର୍ଯ୍ୟନ୍ତ, ହେ ପବିତ୍ର ପିତା ପରମେଶ୍ୱର, ପ୍ରତ୍ୟେକ ରୋଗରେ ତୁମେ ସୁସ୍ଥତା ଦେବାର ପରମେଶ୍ୱର। ଯେଉଁ ଡାକ୍ତରମାନେ ତାହାକୁ ସୁସ୍ଥ କରିପାରନ୍ତି ନାହିଁ, ଯେଉଁ ଔଷଧ ସେଇ ରୋଗକୁ ସୁସ୍ଥ କରିପାରେ ନାହିଁ, ସେହି ରୋଗକୁ ସୁସ୍ଥ କରିବାର ପରମେଶ୍ୱର ତୁମେ ଅଟ। ଯୀଶୁଙ୍କ ନାମରେ ପ୍ରତ୍ୟେକ କାର୍ଯ୍ୟ ସମ୍ଭବ ହୋଇଥାଏ। ଯୀଶୁଙ୍କ ନାମରେ ପ୍ରତ୍ୟେକ କାର୍ଯ୍ୟ ସମ୍ଭବ ହୋଇଥାଏ। Hallelujah, hallelujah. ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ତୁମେ ମହାନ ଅଟ, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବ, ତୁମେ ଚମତ୍କାର ଶକ୍ତି ଦେଖାଇବ, ଆମେ ବିଶ୍ୱାସ କରୁଅଛୁ। ହେ ପବିତ୍ର ପିତା ପରମେଶ୍ୱର, ଯେଉଁ ମା ଭଉଣୀମାନେ ପିତା ପ୍ରାର୍ଥନା କରୁଅଛନ୍ତି, ପ୍ରାର୍ଥନା ଶୁଣିକି ସମସ୍ତଙ୍କ ସଙ୍ଗରେ ତୁମେ ପ୍ରାର୍ଥନାକୁ ପରମେଶ୍ୱର ଗ୍ରହଣ କର। ହେ ପବିତ୍ର ପିତା ପରମେଶ୍ୱର, ଯେଉଁ ଭାଇମାନେ, ଯେଉଁ ଛୁଆ ପିଲାମାନେ ପରମେଶ୍ୱର ନିଜ ନିଜ ଦୁଃଖ ନେଇକି ଏହି ପ୍ରାର୍ଥନାର ସହିତ ପ୍ରାର୍ଥନା ତୁମରି ଚରଣ ତଳରେ ରଖୁଅଛନ୍ତି, ସମସ୍ତଙ୍କ ପ୍ରାର୍ଥନାରେ ତୁମେ କର୍ଣ୍ଣପାତ କର। ତୁମେ ଉତ୍ତର ଦେବାର ପରମେଶ୍ୱର ଅଟ। ତୁମେ ସାହାଯ୍ୟ କରିବାର ପରମେଶ୍ୱର ଅଟ। ହେ ପବିତ୍ର ପିତା ପରମେଶ୍ୱର, ଯେତେବେଳେ ତୁମର ରକ୍ତର ଧାର ବୋହିଥିଲା ପିତା, ସେହି ରକ୍ତର ଧାରରେ ସମସ୍ତଙ୍କର ରୋଗ ଧୋଇ ହୋଇକି ଯାଇଥିଲା, ସମସ୍ତଙ୍କର ପାପ ଧୌତ ହୋଇଥିଲା ପିତା ପରମେଶ୍ୱର। ତୁମରି ସେହି କୋରଡ଼ା ପ୍ରହାରରେ ପିତା ସମସ୍ତେ ରୋଗରୁ ସୁସ୍ଥତା ପାଇଥିଲେ ପରମେଶ୍ୱର। ହାଲେଲୁୟା ପିତା ପରମେଶ୍ୱର, ଯେତେବେଳେ ତୁମରି ବାକ୍ୟକୁ ପଢ଼ିଲୁ, ଯେତେବେଳେ ତୁମରି ନାମକୁ ଆମେ ସ୍ତୁତି ଆରାଧନା କଲୁ, ଯେତେବେଳେ ତୁମକୁ ଆମେ ସ୍ମରଣ କଲୁ ପିତା, ଆମର ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ କଷ୍ଟ ଦୂର ହୋଇଅଛି, ଆମେ ବିଶ୍ୱାସ କରୁଅଛୁ। ତୁମେ ରାସ୍ତା ଖୋଲିଅଛ, ସମସ୍ତଙ୍କ ଜୀବନରେ ତୁମେ ରାସ୍ତା ଖୋଲିଅଛ। ସେହି ରାସ୍ତାରେ ଶାନ୍ତି, ଆନନ୍ଦ, ମୁକ୍ତି, ସୁସ୍ଥତା ଆସିଅଛି, ଆମେ ବିଶ୍ୱାସ କରୁଅଛୁ। ହେ ପବିତ୍ର ପିତା ପରମେଶ୍ୱର, ତୁମେ ମହାନ ଅଟ। ତୁମେ ପ୍ରାର୍ଥନା ଶ୍ରବଣକାରୀ ପିତା ପରମେଶ୍ୱର ଅଟ। ତୁମେ ପ୍ରାର୍ଥନାକୁ ଶୁଣିଥାଅ, ତୁମେ ପ୍ରାର୍ଥନାର ଉତ୍ତର ଦେଇଥାଅ ପିତା, ଆମେ ବିଶ୍ୱାସ କରୁଅଛୁ। ହାଲେଲୁୟା ସର୍ବଶକ୍ତିମାନ ପିତା ପରମେଶ୍ୱର, ଓ ଗ୍ଲୋରି, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମରି ସ୍ତୁତି ହଉ, ତୁମରି ମହିମା ହଉ ପିତା। ହେ ମହାନ ପରାକ୍ରମୀ ପରମେଶ୍ୱର, ଯେତେ ଲୋକ ପିତା ପରମେଶ୍ୱର ଚିନ୍ତାର କଣ୍ଡିସନରେ ଅଛନ୍ତି, ଲୁନରେ ଫସି ଅଛନ୍ତି ପିତା, ଅନେକ ପ୍ରକାର ଫାଇନାନ୍ସିଆଲ କଣ୍ଡିସନରେ ଫସି ଅଛନ୍ତି ଆଉ ଚିନ୍ତା କରିକି ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି ପିତା, ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ସେମାନଙ୍କ ଜୀବନରେ କାର୍ଯ୍ୟ କର, ସେମାନଙ୍କୁ ତୁମେ ରାସ୍ତା ଦେଖାଅ। ସେମାନେ ଯଦି ଜବ୍ ପାଇବା ପାଇଁ ଚାହୁଁଅଛନ୍ତି, ସେମାନଙ୍କୁ ଜବ୍ ପାଇବା ପାଇଁ ମଧ୍ୟ ସାହାଯ୍ୟ କର। ହେ ଜୀବିତ ପିତା ପରମେଶ୍ୱର, ଯେତେ ଲୋକ ପିତା ପରମେଶ୍ୱର ପ୍ରାର୍ଥନା ଅନୁରୋଧ ଦେଇଅଛନ୍ତି, ସମସ୍ତଙ୍କର ପ୍ରାର୍ଥନାରେ ତୁମେ କର୍ଣ୍ଣପାତ କର। ସମସ୍ତଙ୍କ ପ୍ରାର୍ଥନାକୁ ଶୁଣିକି ତୁମେ ଉତ୍ତର ଦିଅ ପିତା। ହାଲେଲୁୟା ପିତା, ଏହି ପ୍ରାର୍ଥନାକୁ ଯେତେ ଲୋକ ଶୁଣୁଅଛନ୍ତି ଆଉ ତୁମ ଚରଣ ତଳରେ ପ୍ରାର୍ଥନା କରୁଅଛନ୍ତି, ସମସ୍ତଙ୍କୁ ମଧ୍ୟ ତୁମରି ହସ୍ତରେ ସମର୍ପଣ କରୁଅଛି। ହେ ଜୀବିତ ପିତା ପରମେଶ୍ୱର, ଅନେକ ଦୁଃଖ, ଅନେକ ପ୍ରକାର କଷ୍ଟ, ଅନେକ ପ୍ରକାର ରୋଗ ବ୍ୟାଧି, ଅନେକ ପ୍ରକାର ଚିନ୍ତାରୁ ସମସ୍ତ ପରିବାରକୁ ତୁମେ ରକ୍ଷା କର। ଛୋଟ ଛୋଟ ଶିଶୁମାନଙ୍କୁ ତୁମେ ରକ୍ଷା କର। ତାଙ୍କର ଯିବାରେ ଆସିବାରେ, ଖେଲିବା ବୁଲିବାରେ ଅନେକ ପ୍ରକାର ଆପଦ ବିପଦ, ଦୁର୍ଘଟଣା କବଳରୁ, ସର୍ପ କାମୁଡ଼ାରୁ ତୁମେ ରକ୍ଷା କର। ତୁମରି ପ୍ରସାରିତ ବାହୁରେ ଆବରି ରଖ। ପବିତ୍ର ପିତା, ତୁମରି ଦାସ ଦାସୀ ତୁମରି ପ୍ରଚାର କରିବା ପାଇଁ, ତୁମରି ନାମକୁ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଅନ୍ୟ ଅନ୍ୟ ସ୍ଥାନକୁ ଯାଉଅଛନ୍ତି, ସମସ୍ତଙ୍କ ଜୀବନରେ କାର୍ଯ୍ୟ କର। ସମସ୍ତଙ୍କୁ ଶତ୍ରୁମାନଙ୍କର ଠାରୁ ରକ୍ଷା କର, ଶୈତାନର ଚାଲରୁ ରକ୍ଷା କର ପିତା। ହାଲେଲୁୟା, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଏତେବେଳେ ଯେତେ ଲୋକ ତୁମରି ଦାସ ଦାସୀ ପିତା ଅନ୍ୟ ଅନ୍ୟ କାର୍ଯ୍ୟରେ, ନିଜ ନିଜ କାର୍ଯ୍ୟରେ ରାସ୍ତାରେ ଯାଉଅଛନ୍ତି ପିତା, ଅନେକ ଗାଡ଼ିରେ, ସାଇକେଲରେ, ଯାହା କିଛିରେ ମଧ୍ୟ ଯାଉଅଛନ୍ତି, ସମସ୍ତଙ୍କୁ ଅନେକ ପ୍ରକାର ଆପଦ ବିପଦ, ଦୁଃଖ କଷ୍ଟ, ଝଡ଼ ଝଞ୍ଜା, ରୋଗ ବ୍ୟାଧି, ଅନେକ ପ୍ରକାର ଦୁର୍ଘଟଣା, ଆକ୍ସିଡେଣ୍ଟ ଖାତରାରୁ, ଶୈତାନର ଚାଲରୁ, ଶତ୍ରୁ ଶୈତାନରୁ ତୁମେ ରକ୍ଷା କର। ତୁମରି ପ୍ରସାରିତ ବାହୁରେ ସଦା ସର୍ବଦା ଆବରି ରଖ। ତୁମରି ଅନୁଗ୍ରହ, ତୁମରି ଆଶିଷ, ତୁମରି ଦୟା ଓ କରୁଣା ସଦା ସର୍ବଦା ବର୍ତ୍ତାଇ ରଖ। ହେ ପବିତ୍ର ପିତା ପରମେଶ୍ୱର, ତୁମରି ନାମର ଜୟ ଜୟକାର ହଉ, ତୁମରି ମହିମା ହଉ, ତୁମରି ଗୌରବ ହଉ ପିତା। ହାଲେଲୁୟା, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ତୁମେ ମହାନ ଅଟ ପିତା ପରମେଶ୍ୱର, ତୁମେ ଅସମ୍ଭବକୁ ସମ୍ଭବ କରିକି ଦେଖାଇବାର ପରମେଶ୍ୱର ଅଟ। ଯେଉଁ ଛୁଆମାନେ, ଯେଉଁ ସନ୍ତାନମାନେ ପିତା ଏକ୍ଜାମ୍ ଦେଇଅଛନ୍ତି ପରମେଶ୍ୱର, ସେମାନଙ୍କର ଏକ୍ଜାମ୍ରେ ତୁମେ ସହବର୍ତ୍ତୀ ହୁଅ, ସେମାନଙ୍କର ଏକ୍ଜାମ୍ରେ ତୁମେ ସାହାଯ୍ୟ କରିଅଛ ପିତା। ଆମେ ବିଶ୍ୱାସ କରୁଅଛୁ, ଆଗାମୀ ଦିନରେ ଯେଉଁ ରିଜଲ୍ଟ ଆସିବ ପିତା, ସେମାନେ ଶୁଣିକି ଆନନ୍ଦିତ ହେବେ, ଖୁସି ହେବେ, ତୁମରି ମହାନ ନାମରେ ଧନ୍ୟବାଦ ଦେବେ। ସେଥିପାଇଁ ତୁମେ ସାହାଯ୍ୟ କର। ଯେଉଁମାନେ ଯେଉଁ ଆଶା ଓ ଆକାଂକ୍ଷା ନେଇକି ସେହି ଏକ୍ଜାମ୍ ଦେଇଅଛନ୍ତି, ସେଥିରେ ତୁମେ ପୂର୍ଣ୍ଣ କର ପିତା। ସେମାନେ ଆନନ୍ଦିତ ହୋଇକି ତୁମରି ମହାନ ନାମରେ ଲୋକଙ୍କ ସମ୍ମୁଖରେ ସାକ୍ଷ୍ୟ ଦେବେ, ସେଥିପାଇଁ ତୁମେ ସାହାଯ୍ୟ କର। ହେ ଜୀବିତ ପିତା ପରମେଶ୍ୱର, ହେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ତୁମରି ସ୍ତୁତି ହଉ, ତୁମରି ମହିମା ହଉ, ତୁମରି ଗୌରବ ହଉ ପିତା। ସମସ୍ତଙ୍କ ଜୀବନ ତୁମେ କାର୍ଯ୍ୟ କର, ସମସ୍ତଙ୍କ ଜୀବନକୁ ତୁମେ ଉଜ୍ଜଳ କର। ହାଲେଲୁୟା ପିତା, ଯେତେ ଲୋକ ବିବାହ କରିବା ପାଇଁ ଚାହୁଁଅଛନ୍ତି, ସମସ୍ତଙ୍କୁ ତୁମେ ଅନୁଗ୍ରହ ଆଶିଷ ପ୍ରଦାନ କର। ସମସ୍ତଙ୍କୁ ଗୋଟିଏ ଗୋଟିଏ ସାଥୀ ପ୍ରଦାନ କର। ତାଙ୍କର ବିବାହରେ ମଧ୍ୟ କୌଣସି ପ୍ରୋବ୍ଲେମ୍ ନ ହଉ, ସେଥିପାଇଁ ସାହାଯ୍ୟ କର। ଯେଉଁମାନେ ପରମେଶ୍ୱର ଗୋଟିଏ ସନ୍ତାନ ପାଇଁ ପ୍ରାର୍ଥନା ଅନୁରୋଧ ଦେଉଅଛନ୍ତି, ସେମାନଙ୍କର ଜୀବନରେ ତୁମେ କାର୍ଯ୍ୟ କର, ତୁମେ ତାଙ୍କୁ ଛୁଅଁ ପିତା। ତୁମେ ପରମେଶ୍ୱର ଗୋଟିଏ ଗର୍ଭରେ ସନ୍ତାନ ଗଢ଼ିବାର ଯୋଗ୍ୟ ଅଟ ପିତା, କାରଣ ତୁମେ ମନୁଷ୍ୟକୁ ସୃଷ୍ଟି କରିଅଛ ଆଉ ଗୋଟିଏ ସନ୍ତାନ ଦେବାର ପରମେଶ୍ୱର ମଧ୍ୟ ତୁମେ ଅଟ। ଯେଉଁ ପ୍ରକାରେ ହାନାଙ୍କୁ ତୁମେ ଦେଇଥିଲ, ଯେଉଁ ପ୍ରକାରେ ତୁମେ ସାରାଙ୍କୁ ସନ୍ତାନ ଦେଇଥିଲ, ସେହି ପ୍ରକାରେ ପିତା ସମସ୍ତ ମାଆମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଅଛି ଯେ ଯେଉଁମାନେ ମା ହେବା ପାଇଁ ଚାହୁଁଅଛନ୍ତି, ସନ୍ତାନ ପାଇବା ପାଇଁ ଚାହୁଁଅଛନ୍ତି, ସମସ୍ତଙ୍କୁ ତୁମେ ଅନୁଗ୍ରହ କର। ସମସ୍ତଙ୍କୁ ତୁମେ ତାଙ୍କରି ଗର୍ଭରେ ପରମେଶ୍ୱର ସନ୍ତାନ ପ୍ରଦାନ କର। ହାଲେଲୁୟା, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଏତେବେଳେ ମୋହର ପ୍ରାର୍ଥନାକୁ ତୁମେ ଶୁଣିଅଛ, ଉତ୍ତର ଦେଇଅଛ ବୋଲି ଆଉ ଥରେ ମୋହର ସମସ୍ତ ପ୍ରାର୍ଥନାକୁ ତୁମରି ହସ୍ତରେ ସମର୍ପଣ କଲି। ଆଉ ଯେତେ ଲୋକ ଏହି ପ୍ରାର୍ଥନାକୁ ଶୁଣିକି ପ୍ରାର୍ଥନା କରୁଅଛନ୍ତି ପିତା, ସମସ୍ତଙ୍କ ଜୀବନରେ ତୁମେ କାର୍ଯ୍ୟ କର। ହାଲେଲୁୟା ପବିତ୍ର ପିତା ପରମେଶ୍ୱର, ଏତେବେଳେ ମୋ ପ୍ରାର୍ଥନାକୁ ଶୁଣିଲ ବୋଲି ବିଶ୍ୱାସ କରି ଏହି ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।